ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମଠାରେ 76ତମ ଜିଲ୍ଲା ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଉକ୍ତ ମହାନ ଉତ୍ସବ ଅବସରରେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହାସହ ବିଭିନ୍ନ ସ୍କୁଲ ଓ କଲେଜ ସ୍ତରରେ ହୋଇଥିବା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ଉପକାରାଗାରର ଅନ୍ତେବାସୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୋଗୀ, କୁଷ୍ଠାଶ୍ରମର ଅନ୍ତେବାସୀଙ୍କୁ ଜିଲ୍ଲାପାଳ ବିଜୟ କୁମାର ଦାସ ଫଳ ଓ ମିଷ୍ଟନ ବଣ୍ଟନ କରିଥିଲେ।
76ତମ ସାଧାରଣତନ୍ତ୍ର ଦିବସ ଆଜି ପାରଳାଖେମୁଣ୍ଡିଠାରେ ଗଜପତି ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି ଏବଂ ସେଥିରେ ସବୁ ବିଭିନ୍ନ କଣ୍ଟିଜେଣ୍ଟ ପାର୍ଟିସିପେଟ୍ କରିଥିଲେ ଏବଂ ଛାତ୍ରଛାତ୍ରୀମାନେ ବହୁତ ପାର୍ଟିସିପେଟ୍ କରିଥିଲେ ଏବଂ ସେଇଟା ଶାନ୍ତି ଶୃଙ୍ଖଳାର ସହିତ ଭଲରେ ଆଜି ସମାପ୍ତ ହୋଇଛି। ଏବଂ ୟା ପରେ କିଛି କିଛି କାର୍ଯ୍ୟକ୍ରମ ରହିଛି, ଯେମିତି ଆମର ଯେଉଁ ଡିଷ୍ଟ୍ରିକ୍ଟ ଜେଲ୍ ଅଛି ଏବଂ ଆମର ମେଡ଼ିକାଲ ଅଛି, ୱାନ୍ ଷ୍ଟପ୍ ସେଣ୍ଟର ଅଛି, ସେ ଜାଗାରେ କିଛି ଫଳ ବଣ୍ଟନ କାର୍ଯ୍ୟକ୍ରମ ଅଛି ଏବଂ ସମସ୍ତ ଉତ୍ସାହ ଉଦ୍ଦୀପନାର ସହିତ ଆଜି ଏ ପ୍ରୋଗ୍ରାମ ଏଇଠି ସମାପ୍ତ ହୋଇଛି। ଆମର ସମ୍ବିଧାନ 1950 ମସିହାରେ ଏହି ଦିନରେ ପ୍ରଣୀତ ହୋଇଥିଲା। ତେଣୁ ଦେଶର ଟେକ, ଦେଶର ମାନ ବର୍ଦ୍ଧନ କରିବା ପାଇଁ ନିଜ ଜୀବନର ସମ୍ବିଧାନ, ନିଜ ଜୀବନର ବଜେଟ୍ ନିଜେ ତିଆରି କରନ୍ତୁ ଏବଂ ଆଗକୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।